ମୋ ସ୍ୱାମୀ ମୋର, ଆଉ କାହାର ନୁହଁ। ସେ ଝିଅର ହାତ ସବୁ ଅଛି, ସେ ଝିଅର ହିଁ ହାତ ଅଛି।
ମୋ ସ୍ୱାମୀ ମୋର, ଆଉ କାହାର ନୁହେଁ।
ମୋ ସ୍ୱାମୀ ମୋର, ଆଉ କାହାର ନୁହଁ।
ମୋ ସ୍ୱାମୀକୁ କିଏ ଫସେଇ ଦେଇଛି, ମୋ ସ୍ୱାମୀ ମୋତେ ଦରକାର। ସତରେ ସ୍ୱାମୀକୁ ନେଇ ତାଙ୍କ ମନରେ ଯେ କେତେ ବିଶ୍ୱାସ ଆଉ ଭଲ ପାଇବା ଭରି ରହିଛି ତା ଜଳ ଜଳ ହୋଇ ଜଣାପଡ଼ୁଛି। ହେଲେ ତାଙ୍କର ସେଇ ଧନ ଡାକୁଥିବା ସ୍ୱାମୀ ଯେ କେତେ ବଡ଼ 420 ତାହା ବୋଧହୁଏ ଏଇ ସ୍ତ୍ରୀ କେବେ ସ୍ୱପ୍ନରେ ଭାବିନଥିବ। ସତରେ କେତେ ବେଇମାନ ଏଇ ଧୋକାବାଜ ସ୍ୱାମୀ। ସ୍ତ୍ରୀକୁ ଧନ ଧନ ଡାକି ପ୍ରେମିକା ସହ ରାସଲୀଳା କରିବାକୁ ଫେରାର ହୋଇଯାଇଥିଲେ ଏ ଡ଼େଲିଭରୀ ବଏ। ଆଉ ପ୍ରେମ ପାଇଁ ରଚିଥିଲା ନିଜର ଅପହରଣ କାହାଣୀ। ସ୍ତ୍ରୀକୁ ଭଏସ୍ ମେସେଜ ଦେଇ କେହି ଛୁରୀ ଭୁସି ନେଇ ଯାଉଥିବା ଜଣାଇଥିଲା। ହେଲେ କଥାରେ ଅଛି, ପ୍ୟାର अच्छे अच्छे କି ବ୍ୟାଣ୍ଡ ବଜା ଦେତି ହେ।
ଧନ ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଠି, ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ ନେଇଗଲେ, ମୋ ପଇସା ନେଇଗଲେ। କି କହ ଆସିବ ଏଠି, ମୋର ସବୁ ପଇସା ଗାଡ଼ି ଫାଡ଼ି ପ୍ୟାଣ୍ଟ ସାର୍ଟ ସବୁ ଚିରିକି ପକେଇ ଦେଇଛନ୍ତି, ସାର୍ଟ ପକେଇ ଦେଇଛନ୍ତି। ଉତ୍ତର ଏଇପଟେ ଭୁବନେଶ୍ୱର ପଟକୁ ହେଲା।
ଆଉ ଏଠି ସେଇଆ ହିଁ ହେଲା। ବିବାହିତ ଥାଇ ବି ପୁଣି ଥରେ ରୋମାନ୍ସରେ ମାତିଥିଲେ ଡ଼େଲିଭରୀ ବଏ ପତିତପାବନ ପୃଷ୍ଟି ଓରଫ ଚିକୁନ। ହେଲେ ଅଧା ବାଟରେ ସବୁ ଫସର ଫାଟିଗଲା। ମଧ୍ୟପ୍ରଦେଶରୁ ସ୍ୱିଗି ବୟ ପତିତପାବନକୁ ନିଜ ପ୍ରେମିକା ସହ ଠାବ କରିଛି ପୋଲିସ।
ମୋ ସ୍ୱାମୀ କି ଫସିଆ ଦିଆଯାଇଛି। ମୋ ସ୍ୱାମୀ ଏମିତି କିଛି କାମ କରିନି। ମୋ ସ୍ୱାମୀ କି ଡରିଆ ଡରି କରିକି ନେଇକି ତାକୁ ବାହାରକୁ ପଠିଆ ଦିଆଯାଇଛି। ମୋ ସ୍ୱାମୀ ମୋର, ଆଉ କାହାର ନୁହଁ। ସେ ଝିଅର ହାତ ସବୁ ଅଛି, ସେ ଝିଅର ହିଁ ହାତ ଅଛି, ସବୁ ସେ ଝିଅର ହିଁ ହାତ ଅଛି।
ମୋ ପୁଅକୁ ମୋତେ ଫେରାଇ ଦିଅ। ମୋ ବୋହୂ ମୋର, କିନ୍ତୁ ମୁଁ ସେ ଝିଅ କିଏ ମୁଁ ଚିହ୍ନିନି। ମୋ ବୋହୂ ମୋ ପାଖରେ ଅଛି। ମୋ ପୁଅକୁ ମୋ ପାଖକୁ ଫେରାଇ ଦିଅ। ମୋ ବୋହୂ ମୋ ପାଖରେ ଅଛି।
ଗତ ଶନିବାର ରାତିରୁ ଚିକୁନ ଗାୟବ ହୋଇଯାଇଥିଲେ। ଏହାପରେ ରବିବାର ପୋଲିସ ଜିଲ୍ଲା ବଳଗା ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ନିଖୋଜ ହୋଇଯାଇଥିଲେ। ଏନେଇ ଗୋପ ଥାନାରେ ସମ୍ପୃକ୍ତ ଯୁବତୀଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଏଥିସହ ଚିକୁନ ସେମାନଙ୍କ ଝିଅକୁ ଅପହରଣ କରି ନେଇଥିବା ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ନିଖୋଜ ଯୁବତୀଙ୍କ ପିତାମାତାଙ୍କ ସୂଚନା ଅନୁଯାୟୀ ସେମାନଙ୍କ ଘର ନିକଟରେ ଚିକୁନର ସମ୍ପର୍କୀୟ ମାଉସୀ ଘର। ତେଣୁ ଚିକୁନ ବିଭିନ୍ନ ସମୟରେ ଏଠାକୁ ଆସୁଥିବା ବେଳେ ସେମାନଙ୍କ ଝିଅ ସହ ସମ୍ପର୍କ ସ୍ଥାପନ ହୋଇଥିଲା। ଏପରିକି ବିବାହ ପୂର୍ବରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 8 ମାସ ତଳେ ଚିକୁନ ଅହଲ୍ୟାଙ୍କୁ ବିବାହ କରିଥିଲେ ମଧ୍ୟ ସେମାନଙ୍କ ସମ୍ପର୍କ ପୂର୍ବପରି ଥିଲା। ହେଲେ ଗତ ରବିବାର ରାତିରେ ହଠାତ୍ ଝିଅ ନିଖୋଜ ହୋଇଯାଇଥିବା ବେଳେ ଏକ ହାତଲେଖା ଚିଠି ଛାଡ଼ିଯାଇଛି। ସେଥିରେ ସେ ଚିକୁନକୁ ଭଲ ପାଉଥିବା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି। ହେଲେ ଏହି ଅବୁଝା ସ୍ତ୍ରୀ ଅହଲ୍ୟା କହିଛି ଯେ ସେ ଝିଅ ତାଙ୍କର ସମ୍ପର୍କୀୟ ଭଉଣୀ, ଆଗରୁ ଭାଇ ଭଉଣୀ ହିସାବରେ କଥା ହେଉଥିଲେ। ମୋ ସ୍ୱାମୀକୁ ଫସେଇ ଦେଇ କହିଛନ୍ତି ସେମାନେ ଓଡ଼ିଶା ଆସିଲେ ସତ ଜଣାପଡ଼ିବ। ମୁଁ ବାହା ହୋଇଛି ବୋଲି ସେ ଝିଅ ଜାଣିଥିଲା। ମୋ ସହିତ ବିବାହ ପରେ ମୋ ସ୍ୱାମୀଙ୍କ କାହା ସହ ସମ୍ପର୍କ ନଥିଲା। ମୋ ସ୍ୱାମୀ କେବଳ ମୋର।
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁଭଳିଆ ଭାବରେ ସିଏ ମେସେଜ ଦେଇଥିଲେ ସେଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ଅପେକ୍ଷା କରୁଛୁ ସିଏ ଆମର ଟିମ୍ ତାଙ୍କୁ ଧରିକି ଫେରିବା ପାଇଁ।
ଲିଙ୍ଗପୁର ପାଖ ଦୟାନଦୀ ନିକଟସ୍ଥ ରାସ୍ତାରୁ ତାଙ୍କର ଚପଲ, ବ୍ୟାଗ୍, ମନିପର୍ସ ଓ ଗଞ୍ଜି ମିଳିଥିଲା। ଏବେ ଚିକୁନକୁ ଜଣେ ଯୁବତୀ ସହ ମଧ୍ୟପ୍ରଦେଶ ପୋଲିସ ଠାବ କରିଥିବା ବେଳେ ଓଡ଼ିଶାରୁ ଏକ ପୋଲିସ ଟିମ୍ ଯାଇ ଉଭୟଙ୍କୁ ଆଣିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓଭି ନ୍ୟୁଜ୍।